ଆସିବା। ନୂଆବର୍ଷରେ ଚିନ୍ତାଜନକ ଖବର ଦେଇଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ମାନ୍ଦାବସ୍ଥା ଆହୁରି ଭୟଙ୍କର ହୋଇପାରେ ବୋଲି ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି। ଆମେରିକା, ୟୁରୋପ ଏବଂ ଚୀନ ଅର୍ଥନୀତିର ଅବନତି ଘଟିବ। ଯେଉଁ ଦେଶଗୁଡ଼ିକରେ ମାନ୍ଦାବସ୍ଥା ଦେଖାଯିବନି, ସେମାନେ ମଧ୍ୟ ପ୍ରଭାବିତ ହେବେ ବୋଲି ଆଇଏମ୍ଏଫ୍ କହିଛି। ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି, 2021ରେ ବିଶ୍ୱ ଅଭିବୃଦ୍ଧି ହାର 6% ଥିଲା। 2022ରେ ଏହା 3.2% ଏବଂ 2023ରେ ଏହା ଆହୁରି ତଳକୁ ଖସି 2.7%କୁ ହ୍ରାସ ପାଇବ। 2001 ପରେ ପ୍ରଥମ ଥର ଲାଗି ବିଶ୍ୱ ଅର୍ଥନୀତି ଏପରି ଦୁର୍ବଳ ସ୍ତରକୁ ଖସିବ। ଗତ 2 ଦଶନ୍ଧି ମଧ୍ୟରେ 2008 ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ଏବଂ କରୋନାକୁ ବାଦ୍ ଦେଲେ ଅନ୍ୟ କୌଣସି ବର୍ଷରେ ବିଶ୍ୱ ଅର୍ଥନୀତି ଏଭଳି ଦୟନୀୟ ପ୍ରଦର୍ଶନ କରିନଥିଲା ବୋଲି ଆଇଏମ୍ଏଫ୍ ମୁଖ୍ୟ କହିଛନ୍ତି।